ଯେଉଁ କାମକୁ ରୁଷ ଏବଂ ଆମେରିକା କରିପାରିଲେନି, ସେହି କାମକୁ ଭାରତ କରି ଦେଖାଇଦେଲା। ବର୍ତ୍ତମାନ ପୁରା ଦୁନିଆରୁ ମିଳୁଛି ଶୁଭେଚ୍ଛା, କିନ୍ତୁ ଏହି କାମ ଏବେ ବି ବାକି ଅଛି। କାରଣ ଇସ୍ରୋ ବୈଜ୍ଞାନିକମାନଙ୍କୁ ମିଳୁଛି ଆହୁରି ରୋମାଞ୍ଚକର ଅନୁଭୂତି, ଯାହା ଆପଣଙ୍କର ବି ହୋସ୍ ଉଡ଼େଇ ଦେବ। ଚନ୍ଦ୍ରଯାନ 3ର ସଫଳତା ପରେ ଗୋଟିଏ ପଟେ ତ ଆମକୁ ଶୁଭେଚ୍ଛା ମିଳୁଛି, କିନ୍ତୁ ଅନ୍ୟପଟେ ରୁଷ, ଆମେରିକା ଏବଂ ଚୀନ ଭଳି ଦେଶ ଭିତରେ ଭିତରେ ଜଳୁଛନ୍ତି। କାରଣ 50 ବର୍ଷ ପୂର୍ବେ ଚନ୍ଦ୍ରକୁ ଯାଇସାରିଥିବା ରୁଷ ଏଥର ନିଜ ମିଶନରେ ଅସଫଳ ହେଇଛି। ଦେଶ ସାରା ଖୁସି ଅଛି, କିନ୍ତୁ ଆମ ବୈଜ୍ଞାନିକମାନଙ୍କର ଟେନସନ୍ ତ ଏବେ ବି କମ୍ ହେଇନାହିଁ। କାରଣ ଆମ ବୈଜ୍ଞାନିକମାନଙ୍କ ହାତରେ ମାତ୍ର 14 ଦିନ ହିଁ ଅଛି। ଏହି 14 ଦିନ ମଧ୍ୟରେ ତାଙ୍କୁ ରୋଭରକୁ ଚନ୍ଦ୍ରରେ ଚଲେଇ ବିଭିନ୍ନ ଡାଟା କଲେକ୍ଟ କରିବାର ଅଛି। ଏହି 14 ଦିନ ପରେ ଚନ୍ଦ୍ରରେ ରାତି ହେଇଯିବ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଏମିତି ସୂର୍ଯ୍ୟର କିରଣ ତେରଛା ପଡ଼େ। ଏଥିପାଇଁ ରାତି ହେଲେ ଏଠାରେ ତାପମାତ୍ରା -160 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଉଥିବାରୁ ଏତେ ଥଣ୍ଡାରେ ବ୍ୟାଟେରୀ କାମ କରିବ ନାହିଁ। ଏଥିପାଇଁ ଆମ ବୈଜ୍ଞାନିକମାନେ ଏହି 14 ଦିନ ରାତି ଏକ କରି ବିଭିନ୍ନ ନୂଆ ତଥ୍ୟ କଲେକ୍ଟ କରିବେ। ଏଥିପାଇଁ ଏବେ ସେମାନଙ୍କ ଲକ୍ଷ୍ୟ ଲ୍ୟାଣ୍ଡର ନୁହେଁ, ବରଂ ରୋଭର ଉପରେ ରହିଛି। କାରଣ 6 ଚକ ବିଶିଷ୍ଟ ରୋବୋଟ ଦ୍ୱାରା ବାକି ସବୁ କାମ କରାଯିବ। ପ୍ରଜ୍ଞାନ ଏକ ଛୋଟ ଗାଡ଼ି ଭଳି ଦିଶୁଥିଲେ ବି ଅସଲରେ ଏହା ଏକ ରୋବୋଟିକ୍ ରୋଭର ଅଟେ ଏବଂ ଏହା ଚନ୍ଦ୍ରର ବିଭିନ୍ନ ଭାଗକୁ ଯାଇ ସେଠାରେ ମାଟିର ସାମ୍ପଲ କଲେକ୍ଟ କରିବ। ଏହି ମାଟିର ସାମ୍ପଲକୁ ପ୍ରଜ୍ଞାନ ରୋଭର ଭିତରେ ଥିବା ବୁଦ୍ଧିମାନ କମ୍ପ୍ୟୁଟର ଟେଷ୍ଟ କରିବ। ଏହି ସମୟରେ ଏହା ଚନ୍ଦ୍ରରେ ଭୂମିକମ୍ପ, ଏହାର ବାୟୁମଣ୍ଡଳ ଏବଂ ପାଣିର ଅବସ୍ଥିତି ବି ଖୋଜିବ। କେବଳ ଏତିକି ନୁହେଁ, ବିକ୍ରମ ଲ୍ୟାଣ୍ଡରଠୁ ଅଲଗା ହେଇ ଯେଉଁ ପ୍ରପଲସନ୍ ମଡେଲ ଚନ୍ଦ୍ରର ଅକ୍ଷ ଚାରିପଟେ ବୁଲୁଛି, ସେ ବି ଆଗାମୀ କିଛି ମାସ ଏବଂ ହେଇପାରେ କିଛି ବର୍ଷ ପର୍ଯ୍ୟନ୍ତ ସେମିତି ଘୁରି ଚନ୍ଦ୍ରର ବାୟୁମଣ୍ଡଳ ବିଷୟରେ ନୂଆ ତଥ୍ୟ ଦେବ। ପ୍ରପଲସନ୍ ମଡେଲ ପଠାଇଥିବା ଡାଟା ଦ୍ୱାରା ଆମ ବୈଜ୍ଞାନିକମାନେ ନୂଆ ରିସର୍ଚ୍ଚ କରିବେ ଏବଂ ଏହି ରିସର୍ଚ୍ଚରୁ ମିଳିଥିବା ତଥ୍ୟକୁ ଭବିଷ୍ୟତର ଗ୍ରହ ଏବଂ ଉପଗ୍ରହ ପାଇଁ ବ୍ୟବହାର କରିବେ। କେବଳ ଏତିକି ନୁହେଁ, ପ୍ରଜ୍ଞାନ ରୋଭର ଚନ୍ଦ୍ରରେ କୌଣସି ଏଲିୟନ ଅଛନ୍ତି ନା ନାହିଁ, ଏ ବିଷୟରେ ବି ଡାଟା ସଂଗ୍ରହ କରିବ। ଏହା ସହ ସେ ଚନ୍ଦ୍ରର ମାଟିର କ୍ୱାଲିଟି ଏବଂ ଏହା ମଧ୍ୟରେ ଥିବା ଖଣିଜ ପଦାର୍ଥକୁ ମଧ୍ୟ ଟେଷ୍ଟ କରିବ। ଯେମିତି ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ କହିଛି ଯେ ଚନ୍ଦ୍ର ଆମ ପୃଥିବୀର ଗୋଟିଏ ଭାଗ ଥିଲା। ଏଥିପାଇଁ ଆମ ପୃଥିବୀରେ ଯାହା ଖଣିଜ ପଦାର୍ଥ ମିଳୁଛି, ତାହା ସବୁ ଚନ୍ଦ୍ରରେ ମଧ୍ୟ ମିଳିବାର ଚାନ୍ସ ରହିଛି। ଏଣୁ ଯେଉଁ ଦେଶ ଏହି ଖଣିଜ ପଦାର୍ଥକୁ ପ୍ରଥମେ ପାଇବ, ସେ ବହୁତ ଆଗକୁ ଚାଲିଯିବ। ଏଥିପାଇଁ ପ୍ରଜ୍ଞାନ ରୋଭରକୁ ଏହି ମୁଖ୍ୟ ଦାୟିତ୍ୱ ବି ଦିଆଯାଇଛି। ଏହା ସହ ଚନ୍ଦ୍ରରେ କିଛି ଗଭୀର ସୁଡ଼ଙ୍ଗ ଏବଂ ଖାଇ ବି ରହିଛି, ଯାହା ଭିତରକୁ ସୂର୍ଯ୍ୟ କିରଣ ବି ପଡ଼େ ନାହିଁ। ଏହି ଗଭୀର ଖାଇକୁ ପ୍ରଜ୍ଞାନ ରୋଭର ଯିବ କି ନାହିଁ, ଏ ବିଷୟରେ କିନ୍ତୁ କିଛି ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠେ, 14 ଦିନ ରିସର୍ଚ୍ଚ ପରେ ଆମର ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭରର ଅବସ୍ଥା କ'ଣ ହେବ? ଫ୍ରେଣ୍ଡସ୍, ଚନ୍ଦ୍ରଯାନ 3 ଏକ ୱାନ୍ ୱେ ମିଶନ ଅଟେ। ମାନେ ଆମ ଇସ୍ରୋ ବୈଜ୍ଞାନିକମାନେ ନିଜ ଉପକରଣକୁ ପୃଥିବୀକୁ ଫେରାଇ ଆଣିବା ପାଇଁ କୌଣସି ପ୍ଲାନ୍ କରିନାହାନ୍ତି। ଏଥିପାଇଁ ଉଭୟ ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର ଚନ୍ଦ୍ରର ସେହି ଅନ୍ଧାର ଦୁନିଆରେ ଯୁଗ ଯୁଗ ପାଇଁ ରହିଯିବେ। କାରଣ ଚନ୍ଦ୍ରରେ ନା ପବନ ଅଛି ନା ବର୍ଷା। ଯଦି ଚନ୍ଦ୍ରଯାନ 3ର ସଫଳତା ଉପରେ ଆପଣ ଖୁସି ଅଛନ୍ତି, ତ ଗୋଟିଏ ଲାଇକ୍ ଦେଇ ଆପଣ ପ୍ରଜ୍ଞାନ ରୋଭର ଉପରେ କ'ଣ ଭାବୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ।